ହ୍ୟାଲୋ ପିଲାମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ଡିସ୍କସନ ଆଜି କରିବା ନବମ ଶ୍ରେଣୀର ସାଂସ୍କ୍ରିଟ ଏକ୍ଜାମ ପାଇଁ ରହିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିଛି, ଯୋଉଟା ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ ହେଲା। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଲା ଶାନ୍ତିସ୍ତୂପ କୁତ୍ର ଅସ୍ତି। ନେକ୍ସଟ କହିଲା ବିରଜା ମନ୍ଦିର କୁତ୍ର ବର୍ତ୍ତତେ। ତାର କହିଲା କହ ସାହିତ୍ୟ ଦର୍ପଣସ୍ୟ ଲେଖକଃ। ତାପରେ କହିଲା ଉତ୍କଳ ଗୌରବମ ଇତି ବିଷୟସ୍ୟ କହ ଲେଖକ। ନେକ୍ସଟ ଓଡ଼ିଶା ରାଜ୍ୟମ କୀଦୃଶମ। ପିଲାମାନେ, ଏଇଟା ଆମର ପାଞ୍ଚଟା କ୍ୱେଶ୍ଚିନ୍ ହେଇଗଲା, ଯୋଉଟା କି ଆମର ସଂସ୍କୃତ ପାଇଁ। ଦେଖନ୍ତୁ, ନେକ୍ସଟ ସେକ୍ସନ ଯିବା ଆମେ। କହିଲା ଗୋଟେ ବାକ୍ୟ ଲେଖିବ ହେଲା, ଆଧୁନିକ ଯୁଗେ କିମ୍ କଲ୍ୟାଣକରମ ଉତ୍ତର ଲେଖିବ। ନେକ୍ସଟ ବିଶ୍ୱସ୍ୟ ପରିବେଶ କେନ ପ୍ରକାରେଣ ହସିଷ୍ୟତି ହେଲା। ନେକ୍ସଟ କହିଲା ଜଳେ କହ ଦେବ ନିବସନ୍ତି। ନେକ୍ସଟ ବାଜିହି କସ୍ୟାଃ ସେବାಂ କରୁତଃ। ନେକ୍ସଟ କହିଲା ନାବିକଃ କସ୍ମିନ୍ ଗ୍ରାମେ ଆସୀତ୍। ନାବିକଃ କସ୍ମିନ୍ ଗ୍ରାମେ ଆସୀତ୍। ପିଲାମାନେ, ଏଟା 10ଟା କ୍ୱେଶ୍ଚିନ୍ ହେଇଗଲା। ଦେଖନ୍ତୁ ପିଲାମାନେ, ଦେଖ, ନେକ୍ସଟ କହିଲା ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖିବ। ପ୍ରଥମ କହିଲା ପୃଥିବ୍ୟା ଭାରତମ ଶ୍ରେଷ୍ଠମ, ତାର ସକାରଣ ବିଭକ୍ତିଟା ଲେଖ। ଦେଖ, ନେକ୍ସଟ କ୍ୱେଶ୍ଚନ କହିଲା ସହ ବିଦ୍ୟାଳୟମ ଆଗଚ୍ଛତ ହେଲା, ତାର ସେ ସକାରଣ ବିଭକ୍ତି ଲେଖିବ। ନେକ୍ସଟ କ୍ୱେଶ୍ଚନ କହିଲା ଅସ୍ୟର ଲଟ ଲକାର ପ୍ରଥମ ପୁରୁଷ ବହୁବଚନଟା କଣ ଲେଖିବ ହେଲା। ତାପରେ ଆଇବି ଗଲା ଲଭ, ଲଭ ର ବିଧିଲିଙ୍ଗ ମଧ୍ୟମ ପୁରୁଷ ଏକ ବଚନଟା ଲେଖିବ। ଭିଟା ଗଲା କ୍ରୁ, କ୍ରୁ ଧାତୁର ଲୋଟ ଲକାର ଉତ୍ତମ ପୁରୁଷ ଦୁଇ ବଚନ। ମନେ ହେଲା, କ୍ରୁ ଧାତୁ ଲୋଟ ଲକାର ଉତ୍ତମ ପୁରୁଷ ଦୁଇ ବଚନ ହେଲା। ନେକ୍ସଟ କହିଲା ସଂସ୍କୃତ ଅନୁବାଦ କରିବ, ସଂସ୍କୃତ ଅନୁବାଦ କରିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କହିଲା ବିଦ୍ୟାଳୟ ପାଖରେ ଗଛଟିଏ ଅଛି। ନେକ୍ସଟ କହିଲା ମୁଁ ଆଜି କଟକ ଯିବି। ରାମ ଭାତ ଖାଉଅଛି। ଆମ୍ଭେମାନେ ଭାରତୀୟ। ତୁମର ନାମ କଣ? ପିଲାମାନେ, ଏଟା ସଂସ୍କୃତରେ କରିବ। ପିଲାମାନେ, ଆମର 20ଟା ଡିସ୍କସନ କରିଦେଇଛି, 20ଟା କ୍ୱେଶ୍ଚନ। ବର୍ତ୍ତମାନ ନେକ୍ସଟ ସେକ୍ସନ ଯିବା। ନେକ୍ସଟ ସେକ୍ସନ କ୍ୱେଶ୍ଚନ କହିଲା ଦେଖ ପିଲାମାନେ କଣ କହିଲା, ଶୁଦ୍ଧମ ଉତ୍ତର ଲେଖିବ। କେ ସଙ୍ଗୀତ ବିଶାରଦା ଆସୀନ୍? ଅପସନ ଅଛି କଳିଙ୍ଗା, ଉତ୍କଳିଆ, କୋଶଳଙ୍ଗା, ତାପରେ ରହିଲା କଡଙ୍ଗା ହେଲା। ନେକ୍ସଟ ଦେଖ, ଶ୍ରୀମନ୍ଦିରମ କୁତ୍ର ବିଦ୍ୟତେ? ଶ୍ରୀମନ୍ଦିର କୁତ୍ର ବିଦ୍ୟତେ ହେଲା। ଶ୍ରୀମନ୍ଦିରମ କୁତ୍ର ବିଦ୍ୟତେ? ଅପସନ ଶ୍ରୀକ୍ଷେତ୍ର, କଟକେ, ଯାଜପୁରେ, ଗଦାକ୍ଷେତ୍ରେ ହେଲା। ଆନ୍ସର ଲେଖିବ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ହେଲା। ନେକ୍ସଟ କହିଲା କଦା ଘଣ୍ଟାନାଦ ଜାତ? ଅପସନ ହେଲା ଅଷ୍ଟବାଦେନ, ନବବାଦେନ, ଦଶବାଦେନ, ସପ୍ତବାଦେନ। ଅପସନ ଦେଇଦେଲେ ପିଲା ତମେ ଲେଖିବ ହେଲା। ନେକ୍ସଟ କହିଲା ମାଧବ କସ୍ୟ ମୂଲ୍ୟମ ଜ୍ଞାତବାନ? ଅପସନ ହଉଛି ଜ୍ଞାନସ୍ୟ, ବିଦ୍ୟାୟା, ସମୟସ୍ୟ, ଶିକ୍ଷାୟା। ଜ୍ଞାନସ୍ୟ, ବିଦ୍ୟାୟା, ସମୟସ୍ୟ, ଶିକ୍ଷାୟା ହେଲା। ଭି କହିଲା କହ ମାନବସ୍ୟ ମହାନ ଗୁଣଃ? ଅପସନ ହଉଛି ଭ୍ରମଣମ, ତୀର୍ଥ ଗମନମ, ଶିକ୍ଷା, ସମୟାନୁବର୍ତ୍ତିତା। ତାର ଭିତରେ ପିଲାମାନେ ଅପସନ ବାଛିକି ଲେଖିବ ହେଲା। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ କହିଲା କ ସ୍ତମ୍ଭରେ କ ସ୍ତମ୍ଭ ଯୋଡ଼ିବ। ଭରତଃ, ତାପରେ କହିଲା କ ସ୍ତମ୍ଭରେ କୃଷିଜୀବିନଃ, ଶ୍ରୀକ୍ଷେତ୍ରମ, ନବବାଦେନ, ବିଦ୍ୟାଳୟ ହେଲା। ଅପସନ ବି ରେ ଖରେ ଦେଲା ଶ୍ରୀମନ୍ଦିରମ, ଶ୍ରୀକ୍ଷେତ୍ରମ ହବ ଶ୍ରୀମନ୍ଦିରମ, ତାପରେ ନାଟ୍ୟଶାସ୍ତ୍ରମ, ତାପରେ ଉଡ୍ରା, ସେବକଃ, କକ୍ଷାରମ୍ଭ ହେଲା। ପିଲାମାନେ କ ସ୍ତମ୍ଭ କ ସ୍ତମ୍ଭ ଯୋଡ଼ିବ ହେଲା। ଶ୍ରୀକ୍ଷେତ୍ରମଟା ଶ୍ରୀମନ୍ଦିରମ ହବ, ସେଟା ଜାଣିଛି, ଲେଖିଦବ ହେଲା। ଆଉ ବିଦ୍ୟାଳୟ ସହ କଣ ହବ ନା ବିଦ୍ୟାଳୟ ସହ କକ୍ଷାରମ୍ଭ ହବ ହେଲା, କକ୍ଷରେ ପଢାଯାଏ ହେଲା। ତାହେଲେ ଦେଖ, ଏଇଟା ବାକ୍ୟରେ ରଚୟନ କରିବ ହେଲା। ଇତି ଅଛି, ତାପରେ ଅତୀବ, ତାପରେ ପୂର୍ବମ, ତାପରେ କ୍ରମେଣ, ତାପରେ ପୁରତଃ ହେଲା। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ହେଲା ସନ୍ଧି ବିଚ୍ଛେଦ କରି ହେଲା। କକ୍ଷ ଯୁକ୍ତ ଆରମ୍ଭ, କକ୍ଷ କକ୍ଷା ହେଲା, କକ୍ଷା ଯୁକ୍ତ ଆରମ୍ଭ, କକ୍ଷାରମ୍ଭ। ଯଦି ଯୁକ୍ତ ଅପି, ଯଦି ଏଟା ହେଲା। ତାପରେ ଅଭ୍ୟୁଦୟନ, ଅଭ୍ୟୁଦୟନ ତାକୁ ସନ୍ଧି ବିଚ୍ଛେଦ କରିବ। ନାମାସିତ କଣ? ନାମାସିତ। ତାପରେ କହିଲା ନାମାସିତ ଲେଖିବ। ଦେଖ ପିଲାମାନେ, ଠିକ ସେ ଲେଖିଦେଲି। ତାପରେ ତମନ୍ତରେଣ ହେଲା, ତମନ୍ତରେଣ ତାକୁ ସନ୍ଧି ବିଚ୍ଛେଦ କରିବ ହେଲା। ପିଲାମାନେ, ଏଇଟା ଆମର ଥିଲା ସଂସ୍କୃତ କୋର୍ସ ନବମ କ୍ଲାସର, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଇଣ୍ଟରନ୍ୟାସନାଲ ପାଇଁ।
ପିଲାମାନେ, ଏଇଟା କରିନବ।